ମଧ୍ୟ-ପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଏବେ ସାଧାରଣ ଲୋକଙ୍କ ରୋଷେଇ ଶାଳରେ ନିଆଁ ଲଗାଇଛି। ସରକାର କହୁଛନ୍ତି ଗ୍ୟାସର ଅଭାବ ନାହିଁ, କିନ୍ତୁ ବାସ୍ତବ ଦୃଶ୍ୟ ସମ୍ପୂର୍ଣ୍ଣ ଓଲଟା। ବୁକିଂ ପରେ ମାସେ ଯାଏଁ ସିଲିଣ୍ଡର ମିଳୁନି। ତେବେ କାହିଁକି ସୃଷ୍ଟି ହୋଇଛି ଏଭଳି କୃତ୍ରିମ ଅଭାବ? କିଏ କରୁଛି କଳାବଜାରୀ? ଏନେଇ ଅଧିକ ଆଲୋଚନା କରିବା। ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ପ୍ରକୃତରେ ଯଦି ଗ୍ୟାସ ମହଜୁଦ ଅଛି ତାହେଲେ ଲୋକ ହନ୍ତସନ୍ତ କାହିଁକି ହେଉଛନ୍ତି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ବାଲେଶ୍ୱର ସ୍ଥିତି କ'ଣ?
ଦେଖନ୍ତୁ, ସେ କଥା ସିଲିଣ୍ଡର ଯୋଉ ସରକାର ଅଛି ବୋଲି କହୁଛନ୍ତି, ଏଜେନ୍ସି କହୁଛନ୍ତି ସଫିସିଏଣ୍ଟ ସିଲିଣ୍ଡର ଅଛି, କିନ୍ତୁ ଲୋକଙ୍କ ଯନ୍ତ୍ରଣା କମୁନି। ଆମେ ଯେତେବେଳେ ବି ଏଜେନ୍ସି ସାମ୍ନାକୁ ଯାଉଛୁ, ଲୋକଙ୍କର ଲମ୍ବା ଧାଡ଼ି ରହିଛି। ଏଇଠି ମଧ୍ୟ ଦୁଇ ଜଣ ମ୍ୟାଡାମ ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କ ହାତରେ ସେ ଗ୍ୟାସ ବହି ଧରିକି ସେମାନେ ଅଫିସ ଆସୁଛନ୍ତି। କଣ ସମସ୍ୟା ଅଛି ମ୍ୟାଡାମ?
ମୁଁ ମାସ ମାନେ ଡେଲିଭରି ପାଇବାର 35 ଦିନ ପରେ ବୁକ୍ କରିଥିଲି। ଏବେ ବି ହେଇଗଲାଣି 18 ଦିନ, ଏପର୍ଯ୍ୟନ୍ତ ଡିଆଇସି ନମ୍ବର ଆସିନି। କାହିଁକି ଆସିନି ବୋଲି ବୁଝିବାକୁ ଆସିଛି, କାରଣ ଆମର ଗ୍ୟାସର ଅଭାବରୁ ଆମେ ଘର ହଇରାଣ ହେଉଛୁ ନା। ତ ଲୋକ ମୁଁ ପ୍ରାୟ ଦେଖୁଛି ହୋଟେଲ ମାନଙ୍କର ଡୋମେଷ୍ଟିକ୍ ସିଲିଣ୍ଡର ବହୁତ ଅଛି, କିନ୍ତୁ ଆମକୁ ଯେଉଁମାନେ ରେଗୁଲାର କନଜ୍ୟୁମର ଆମକୁ ମିଳୁନି। ତ
ମାନେ କଳାବଜାରୀ ଗୋଟେ ହଉଛି ନିହାତି ମ୍ୟାଡାମ, ଆପଣ ମଧ୍ୟ ବୁକିଂ କରୁଛନ୍ତି, ଆପଣ କେବେଠୁ?
କଳାବଜାର ନିହାତି।
ଗତ
8 ତାରିଖରୁ ମୁଁ କଲିଣି ବୁକିଂ, ଏବେ ହେଲାଣି 18 ତାରିଖ।
DSC
ନାଇଁ, ବିଏସସି ନମ୍ବର ବି ଆସିନି ଏତେ ପର୍ଯ୍ୟନ୍ତ।
ତ କେବେ ଡିଏସସି ପାଇବେ, କେବେ ସିଲିଣ୍ଡର ପାଇବେ?
ସେଟା କଳାବଜାର ହଉଛି। କଳାବଜାର ନହେଲେ ତ ଏତେ ପର୍ଯ୍ୟନ୍ତ ଆମେ ପାଇନଥାନ୍ତୁ।
ଜାଣୁଛନ୍ତି କଳାବଜାରୀ ହଉଛି?
ଆମେ ବୁଝୁଛୁ, ସାଇଡ୍ ଦୋକାନୀ କହୁଛନ୍ତି, ଘରେ ହିଁ କହୁଛନ୍ତି, 2500, 3000 ଟଙ୍କା ବାହାରେ ବିକ୍ରି ହଉଛି। ତେଣୁକରି ଆମେ ପାଉନୁ, ହଇରାଣ ହଉଛୁ।
ସାଧାରଣ ଲୋକ ହଇରାଣ।
ସାଧାରଣ ଲୋକ।
ହଉଛନ୍ତି। ତ ବାରମ୍ବାର ମାନେ ଯୋଉ କୁହାଯାଉଛି ଯେ ଆପଣ ବୁକିଂ କରିବାର 25 ଦିନ ପରେ ସିଲିଣ୍ଡରଟେ ପାଇବେ, ଆଉଥରେ ବୁକିଂ କରିପାରିବେ, ତେବେ ଆପଣ ତ ପାଉ ପାଉ ବୋଧେ ଯୋଉ ହିସାବ ଯଦି ଆମେ ଦିନ ଗଣିବା, ପାଉ ପାଉ
ପ୍ରାୟ 2 ମାସ ହେଇଯିବ। ସେତେ ପର୍ଯ୍ୟନ୍ତ ଆମେ କେମିତି ମାନେ ଘର ଚଳିବ ସେଇଟା ଚାହୁଁଛୁ। ତାପରେ ଆମେ ଏବେ ଲୋକଙ୍କ ପାଖରୁ ଜାଣୁଛୁ ସବୁ କଳାବଜାରୀ ହେଉଛି, 2000, 3000, 3500 ବି ହେଉଛି। ଆମେ ଆଉ ଲୋକଙ୍କୁ ଭଲ ମନ୍ଦ ପଚାରିବୁ କ'ଣ, ଗ୍ୟାସ୍ କେମିତି ମିଳିଲା କ'ଣ ନାହିଁ ସେ ବିଷୟରେ ବର୍ତ୍ତମାନ।
ଚିନ୍ତା। ସାର୍, ଆପଣ ସିଲିଣ୍ଡର ନେଇକି ଏଜେନ୍ସି କାହିଁକି ଆସିଛନ୍ତି? ସିଲିଣ୍ଡର କଣ ପାଉନାହାନ୍ତି?
କାଇଁ ସିଲିଣ୍ଡର କାଇଁ, କିଛି ତ ନାହିଁ। ଘୁରୁଛି ମାସେ ହେଲା, ସିଲିଣ୍ଡର ଫିଲିଣ୍ଡର କିଛି ନାହିଁ। ବାଧ୍ୟ ହେଇକି ଘୁରୁଛି, ଆଉ କ'ଣ କରିବା?
ମାନେ ଇଏ ଗୋଟେ ରୀତିମତ ସଂଘର୍ଷ ହେଇ ପଡିଛି ଗୋଟେ ସିଲିଣ୍ଡର ପାଇବା ପାଇଁ। କେଉଁଠି ମିଳିବ, କୋଉଠିକି ଯିବେ, ସେଇ ହିସାବରେ
ଏ ତ ସାଡୁ ଇରାକ ନେ ହଉଛି ହରମୁଜ।
ସିଲିଣ୍ଡର ତ ସଫିସିଏଣ୍ଟ ଅଛି, ତାହେଲେ ଆପଣ କାହିଁକି ପାଉନାହାନ୍ତି?
ହରମୁଜଟା କ୍ଲିୟର କରୁନି, ଇରାକରୁ ଆସୁନି, ଆଉ କ'ଣ କରାଯିବ? ଆପଣ ଇଣ୍ଡିଆର ଲୋକ ହଇରାଣ ହେବେ ଏଇ ପାଇଁ ହରମୁଜ।
ଦେଖନ୍ତୁ, ଲୋକମାନଙ୍କର ଧାରଣା ମଧ୍ୟ ରହିଛି ଯେ ଯୁଦ୍ଧ ପାଇଁ ସିଲିଣ୍ଡର ନାହିଁ, କିନ୍ତୁ ପ୍ରକୃତରେ ଯେତେବେଳେ ସରକାର କହୁଛନ୍ତି ସଫିସିଏଣ୍ଟ ସିଲିଣ୍ଡର ଅଛି, ଏଜେନ୍ସି କହୁଛି ସିଲିଣ୍ଡର ଅଛି, କିନ୍ତୁ ଲୋକଙ୍କ ଅବସ୍ଥା ଆପଣ ନିଜେ ଦେଖୁଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଲୋକେ ସିଲିଣ୍ଡର ପାଇଁ ରୀତିମତ ଭାବରେ ହଇରାଣ ହେଉଛନ୍ତି। ସିଲିଣ୍ଡର କୁଆଡେ ଯାଉଛି, କିଏ ନେଇଯାଉଛି ସିଲିଣ୍ଡର, ତ ଯାହାଫଳରେ କି ନିୟମିତ ଗ୍ରାହକମାନେ ସିଲିଣ୍ଡର ପାଇପାରୁନାହାନ୍ତି। ମାସ ମାସର ଅପେକ୍ଷା, ବୁକିଂ ପରେ 15ରୁ 20 ଦିନ ଅପେକ୍ଷା ଡିଏସସି ପାଇଁ, ଡିଏସସି ପାଇଲେ ପୁଣି ସିଲିଣ୍ଡର ପାଇବା ପାଇଁ ସପ୍ତାହରେ 15 ଦିନ ଅପେକ୍ଷା, ପୁଣି ପାଇସାରିଲା ପରେ ବୁକିଂ କରିବେ,
ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ବି ଆମେ ଶୁଣିପାରୁଥିଲୁ ସୁମନା, ଯେ ଅବଧି ପରେ ବୁକିଂ କରାଯାଇଥିଲା ଏବଂ ସେଥିରୁ ମଧ୍ୟ 18 ଦିନ ବିତିଗଲାଣି, କିନ୍ତୁ ଗ୍ୟାସ୍ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ କାହିଁକି ଏଭଳି ସ୍ଥିତି, ସେ ପ୍ରଶ୍ନର ଉତ୍ତରକୁ ତ ନିଶ୍ଚିତ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।